ଦେଖନ୍ତୁ, ଆମେ ଏଜି ଛକରେ ଅଛୁ। ଏଜି ଛକର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଏଜି ଛକରେ କଂଗ୍ରେସର ବିଧାୟକମାନେ ଆସିକି ପିକେଟିଂ କରୁଛନ୍ତି। ଏଜି ଛକରେ ରାଜରାସ୍ତାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦକୁ ସଫଳ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି କଂଗ୍ରେସର ବିଧାୟକମାନେ ଏଜି ଛକରେ ଆସିକି ପିକେଟିଂ କରୁଛନ୍ତି। 10ଟା 10ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାକୁ ଯିବେ ଓ ସେତିକି ସମୟରେ ନବୀନ ପଟ୍ଟନାୟକଙ୍କୁ ଅଟକେଇବା ପାଇଁ କଂଗ୍ରେସର ବିଧାୟକମାନେ ଆସି ରାଜରାସ୍ତାରେ ବର୍ତ୍ତମାନ ବସିଛନ୍ତି। ଆସନ୍ତୁ ଆଲୋଚନା କରିବା। ଆମ ସହ ଅଛନ୍ତି ବିଧାୟକ ତାରା ବାହିନୀପତି। ସାର୍, କ'ଣ କହିବେ, କେତେ ଦୂର ସଫଳ ହେଇଛି ବର୍ତ୍ତମାନ ଆପଣଙ୍କର ଆନ୍ଦୋଳନ? କାରଣ 5-6 ଘଣ୍ଟା ଅଲରେଡି ବିତିଗଲାଣି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ଏଇଟା କେହି ମନା କରିପାରିବେ ନାହିଁ। କାରଣ ଇଏ ମୋଦି ନବୀନ ଏ ଯେଉଁ ଯୋଡ଼ିଙ୍କ ବିରୁଦ୍ଧରେ ଆଜି ଜନସମର୍ଥନ ମିଳିଛି। ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଦେଖିଥିବେ ଲାଲକିଲ୍ଲାରେ ମୋଦି ଯେପରି ଭାବରେ ପ୍ରତିଶ୍ରୁତି ଲୋକଙ୍କୁ ଭାଷଣ ମାରିଥିଲେ, ସେତେବେଳେ କଂଗ୍ରେସ ସରକାର ଥିଲା, ଯେପରି ଭାବରେ ଭାଷଣ ମାରିଥିଲେ, ଆଜି ତାର ରିଜଲ୍ଟ କ'ଣ ହେଇଛି? ସେତେବେଳେ କ୍ରୁଡ୍ ଅଏଲ୍ ଥିଲା ବ୍ୟାରେଲ ପିଛା 142 ଟଙ୍କା ଥିଲା, $142 ଥିଲା। ବର୍ତ୍ତମାନ 70-75 ଡଲାର ଅଛି। ସେତେବେଳେ କଂଗ୍ରେସ ସରକାର ସମୟରେ ଡିଜେଲ ପେଟ୍ରୋଲ ତେଲ 40-42 ଟଙ୍କା ଲିଟର ପିଛା ଥିଲା, ବର୍ତ୍ତମାନ 80-84 ଟଙ୍କାରେ ପହଞ୍ଚିଲାଣି। ଲୋକ ଅତିଷ୍ଠ ହେଇସାରିଲେଣି। ଲୋକ ସାଧାରଣ ଜନତା, ଯିଏ ଗରିବ ଖଟିକିଆ, ଯେଉଁମାନେ କିଣି ଖାଆନ୍ତି, ସେମାନେ ଆଜି ଅତିଷ୍ଠ ହେଇସାରିଲେଣି। ସେଇଥିପାଇଁ ଏ ଜନସମର୍ଥନ ଯେଉଁ ମିଳିଛି, ଏଇଟା ଲୋକଙ୍କ ସ୍ୱତଃପ୍ରବୃତ୍ତ ଭାବରେ ମିଳିଛି। ଏବଂ ଏ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତା ଦିନରେ ଆମେ ଜାଣିବୁ, ଆମେ ଲଢ଼େଇ କରିବୁ। ଆଜି ଯେଉଁ ଲଢ଼େଇ କରିବୁ, ଏ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଡିଜେଲ ପେଟ୍ରୋଲ ବମ୍ ମାନେ ଦର କମିନି। ଦେଖନ୍ତୁ, ଶହ ଶହ ଯୁବକ ପିଲାମାନେ, ହଜାର ହଜାର ଯୁବକ ପିଲାମାନେ ବାହାରିଛନ୍ତି। ସେ ଆଜି ଚାରିଆଡ଼େ ଜନ ଅସନ୍ତୋଷ।
ସାର୍, 10ଟା 10ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ବାଟ ଦେଇକି ଯିବେ, ଆପଣମାନେ ତାଙ୍କୁ ଅଟକେଇବେ କି? ତାଙ୍କ ସହ ଆଲୋଚନା କରିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏବାଟେ ଯାଆନ୍ତି, ସେମାନେ ତ ଲୁଚିକିରି ଚାଲି ଯାଆନ୍ତି ସିଏ ସବୁବେଳେ। ଯଦି ଏବାଟେ ଯିବେ, ତାଙ୍କର ଗାଡ଼ିକି ଆମେ ଅଟକେଇବୁ, ତାଙ୍କୁ ଅନୁରୋଧ କରିବୁ, ଦୟାକରି ନବୀନ ବାବୁ, ତମେ ଯୋଉ ଭାଟ ନଉଛ, ସେ ଭାଟକୁ କମେଇ ଦିଅ। ଯୋଉ 24 ଟଙ୍କା ଭାଟ ନଉଛ, ସେ ଭାଟକୁ କମାଅ। ଦୟାକରି ତମେ ଏଇଠୁ ଆମ ସାଙ୍ଗରେ ଚାଲ, ତମେ ଆମର, ଆମେ ତମ ସାଙ୍ଗରେ ଯିବୁ। ଯୋଉ ପର୍ଯ୍ୟନ୍ତ ବିଧାନସଭାରେ ଆଲୋଚନା ଦରକାର, ବିଧାନସଭାରେ ବି ଆଲୋଚନା ଦରକାର। ନବୀନ ବାବୁ ଏଇଠୁ ଚାଲି ଚାଲି ଆମ ସାଙ୍ଗରେ ଯାଆନ୍ତୁ ଏବଂ ସେ ଗୋଟେ ମେସେଜ ଦିଅନ୍ତୁ ଯେ ଦରଦାମ ବୃଦ୍ଧିକି ମୁଁ ବିରୋଧ କରୁଛି, ନହେଲେ ଜନସାଧାରଣ ତାଙ୍କୁ ଛାଡ଼ିବେ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମ ସହ ଭକ୍ତ ଦାସ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ଆହ୍ୱାନ ଦେବାକୁ ଚାହିଁବେ, କ'ଣ ଅନୁରୋଧ କରିବେ ମୁଖ୍ୟମନ୍ତ୍ରୀଙ୍କୁ?
ଆପଣ ଦେଖନ୍ତୁ, 45 ଟଙ୍କାରେ ଯେତେବେଳେ ୟୁପିଏ ସରକାର ଡିଜେଲ ଦେଉଥିଲା, 68 ଟଙ୍କାରେ ପେଟ୍ରୋଲ ଦେଉଥିଲା, ସେଇ ସମୟରେ କ୍ରୁଡ୍ ଅଏଲର ଦାମ 133-34 ଡଲାର ଥିଲା। ଆଜି ତାର ଖସି ଯାଇଛି ସମ୍ପୂର୍ଣ୍ଣ ଭାବରେ। 12 ଲକ୍ଷ, 12.5 ଲକ୍ଷ କୋଟି ଟଙ୍କା ସେଭିଂ ହେଇସାରିଛି ଏବଂ 11 ଲକ୍ଷ କୋଟି ଟଙ୍କା ଏ ବୃଦ୍ଧି କରିକି ରୋଜଗାର କରିଛନ୍ତି। ତା ସତ୍ତ୍ୱେ ମଧ୍ୟ କାହିଁକି ଦେଶରେ ବିପଦ ପଡ଼ିଲା ଏବଂ କାହିଁକି ଦରଦାମ ହୁ ହୁ ବଢ଼େଇ କରିକି ଜନସାଧାରଣଙ୍କ ପେଟରେ ନାତ ମାରୁଛନ୍ତି କେନ୍ଦ୍ର ଆଉ ରାଜ୍ୟ ସରକାର, ଏ କଥା ବିଚାରଯୋଗ୍ୟ। ଏ ବନ୍ଦକୁ ସେଥିପାଇଁ ଓଡ଼ିଶାବାସୀ ବିପୁଳ ସମର୍ଥନ କରିଛନ୍ତି।
ସାର୍, ବିଜେପିର କହିବା କଥା ଯେଭଳି କଂଗ୍ରେସର ରାଫେଲ ଡିଲ୍ ପ୍ରସଙ୍ଗ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି କିମ୍ବା ସେ ପପୁଲାରିଟି ପାଇପାରିଲାନି, ସେଥିପାଇଁ ବର୍ତ୍ତମାନ ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ସେମାନେ ଆଣୁଛନ୍ତି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି।
ଏହାପରେ ରାଫେଲ ଡିଲ୍ ଉପରେ ମଧ୍ୟ ସବୁ ଜାଗାରେ ଘେରାଉ କାର୍ଯ୍ୟକ୍ରମ ହେଇଛି, ଆହୁରି ଜୋରରେ ଚାଲିବ ରାଫେଲ ଡିଲ୍ ନିର୍ବାଚନ ଯାଏ। ଏବଂ ଯେତେବେଳେ ପର୍ଯ୍ୟନ୍ତ ତାର ଇନକ୍ୱାରି ବସି ନାହିଁ, ଇନକ୍ୱାରି ବସିକି ଦୋଷୀ ଦଣ୍ଡ ପାଇନାହାନ୍ତି, ମୋଦି ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଭ୍ରଷ୍ଟାଚାରକୁ ମାନି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ରାଫେଲ ଡିଲ୍ କଥା ଆହୁରି ଜୋରରେ ଆନ୍ଦୋଳନ ହେବ।
ବିଜେପି ସରକାରଙ୍କ କହିବା କଥା କି ତାଙ୍କର ଏଇ ପ୍ରଭାବର କିଛି ଫରକ ପଡ଼ିବନି।
ଆମ ତାରାବାବୁ କହିଲେ ନା, ଏମାନେ ଯଦି ମଣିଷ ହେଇଥାନ୍ତେ, ସ୍ୱାଧୀନତାକୁ, ଲୋକଙ୍କର ସ୍ୱାତନ୍ତ୍ରତାକୁ, ବ୍ୟକ୍ତିର ଆବଶ୍ୟକତାକୁ ସମ୍ମାନ କରନ୍ତେ, ତାହେଲେ ଏଭଳିଆ ଅପମାନଜନିତ କଥା କହନ୍ତେ ନାହିଁ। ଏମାନେ they are not human being.
ନିଶ୍ଚିତ ଆମ ସହ ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଅଛନ୍ତି, ସାର୍ଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଆଗାମୀ ରଣନୀତି କ'ଣ ହେବ ଆଜି ଭାରତ ବନ୍ଦର ପ୍ରଭାବ ପରେ?
ଯେତେବେଳ ଯାଏ ମୋଦି ସରକାର ଓ ନବୀନ ସରକାର ଡିଜେଲ ଓ ପେଟ୍ରୋଲ ଦାମ କମେଇବାକୁ ପଦକ୍ଷେପ ନେଇନାହାନ୍ତି, ଆଜି ଆରମ୍ଭ ହେଲା। ଏ ଦାବିକି ଆମେ ବାରମ୍ବାର ବିଧାନସଭା ଭିତରେ ଓ ବିଧାନସଭା ବାହାରେ ଉପସ୍ଥାପନ କରିବୁ। ଆମର ନ୍ୟାଯ୍ୟ ଦାବି, ଜନସାଧାରଣଙ୍କ ଦାବି ଆମେ ଲୋକଙ୍କ ପାଖକୁ ନେବୁ।
ସରକାରକୁ, ଉଭୟ ସରକାରକୁ ଆମେ ବାଧ୍ୟ କରିବୁ ପେଟ୍ରୋଲ ଆଉ ଡିଜେଲ ଦର କମାଇବା ପାଇଁ।
ନିଶ୍ଚିତ ଭାବେ ସାର୍, ଆଜି ଗୃହକୁ ମୁଲତବୀ ରଖିବେ, କ'ଣ କରିବେ, କ'ଣ ଆଲୋଚନା କରିବେ? ଆପଣମାନେ ବିଧାନସଭା ଯିବେ ନା ନାହିଁ?
ଆମର ବିଧାନସଭାକୁ ସ୍ଥିର କରାହେଇଛି, 4-5 ଜଣ ବିଧାୟକ ଯାଇକରି ହାଉସକୁ ଅତି କମ୍ରେ 3ଟା ଯାଏକେ ଆଡଜର୍ନ କରିବା ପାଇଁ ବାଚସ୍ପତିକି ଅନୁରୋଧ କରିବେ। ଯେହେତୁ ଆମେ ବାହାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛୁ, ହାଉସ୍ ଭିତରେ ମଧ୍ୟ ଏ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆମେ ଜାଣିଛୁ ଆଜି ଗୁରୁତ୍ୱପୂର୍ଣ୍ଣ ଗୃହ ଡିମାଣ୍ଡ ଉପରେ ଡିସ୍କସନ୍ ଅଛି, ତା 3ଟା ପରେ ବି ଆରମ୍ଭ ହେଇପାରିବ। ତେଣୁ ଆମେ ଆମ ବିଧାୟକମାନେ ଯାଇ ବାଚସ୍ପତିକି ଅନୁରୋଧ କରିବେ ହାଉସକୁ ଅତି କମ୍ରେ 3ଟା ଯାକେ ଆଡଜର୍ନ କରିବା ପାଇଁ।
ନିଶ୍ଚିତ ଭାବେ କଂଗ୍ରେସର ବିଧାୟକମାନେ ଯିବେ, ବିଧାନସଭାରେ ଯାଇକି ସ୍ପିକରଙ୍କୁ ଅନୁରୋଧ ମଧ୍ୟ କରିବେ। ବର୍ତ୍ତମାନ ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି କି କିଭଳି ଭାବେ ଏଜି ଛକରେ କଂଗ୍ରେସର ତୁଙ୍ଗ ନେତା ତଥା କର୍ମୀ ନେତ୍ରୀମାନେ ବସିଛନ୍ତି ଓ ବର୍ତ୍ତମାନ ପିକେଟିଂ ମଧ୍ୟ କରୁଛନ୍ତି। ତାଙ୍କର କହିବା କଥା କି 10ଟା 10ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭା ଯିବେ, ଏହି ରାସ୍ତା ଦେଇକି ସେମାନେ ତାଙ୍କୁ ଅଟକେଇବେ ଓ ତାଙ୍କୁ ବାଧ୍ୟ କରିବେ ନିଜ ସହ ଚାଲି ଚାଲି ବିଧାନସଭା ପର୍ଯ୍ୟନ୍ତ ଯିବା ପାଇଁ। ବର୍ତ୍ତମାନ ଆମ ସହ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, କ'ଣ କହିବେ, ପ୍ରଭାବ କେମିତି ଦେଖୁଛନ୍ତି?
ଚମତ୍କାର ପ୍ରଭାବ ପଡ଼ିଛି। ବନ୍ଦ ମଧ୍ୟ ପୂର୍ଣ୍ଣ ସଫଳ ହୋଇଛି। ଠିକ୍ ସମୟରେ ରାହୁଲ ଗାନ୍ଧୀ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଜି ଆମର ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସକାଳ 5ରୁ ଆମେ ବନ୍ଦ ଆରମ୍ଭ କରିଛୁ। 6ଟା ବେଳେ ଟ୍ରେନ୍ ରଖିଲୁ। 7ଟା ଟ୍ରେନ୍ ରହିଛି ଭୁବନେଶ୍ୱର ଷ୍ଟେସନରେ। ପାସେଞ୍ଜର ମଧ୍ୟ ଆମକୁ ସମର୍ଥନ କଲେ, କହିଲେ ଆମେ ଆମ ପିଲା 100 ଟଙ୍କା ପଡ଼ୁଛି ଗୋଟେ ଲିଟର ଇଏ ପେଟ୍ରୋଲ ଏବଂ 80 ଟଙ୍କା ପଡ଼ୁଛି ଡିଜେଲ, 100 ଟଙ୍କା ପଡ଼ୁଛି ପେଟ୍ରୋଲ, ଗ୍ୟାସ୍ 600 ଟଙ୍କା, 600 ଟଙ୍କା ପଡ଼ୁଛି। ବଡ଼ ଦୁଃଖର ବିଷୟ, ଜିଏସଟି କରିକିରି ମୋଦି ଦରଦାମ ବଢ଼ିଗଲା, ଡାଲି ବଢ଼ିଗଲା, ସୋରିଷ ତେଲ ବଢ଼ିଗଲା, ମସଲା ବଢ଼ିଗଲା, ଘରକରଣା ଜିନିଷ ବଢ଼ିଗଲା। ତେଣୁ ଆଜି ଏ ସମସ୍ତେ ଆମକୁ ସମର୍ଥନ କରିଛନ୍ତି।
ତେବେ ସମସ୍ତେ ସମର୍ଥନ କରୁଛନ୍ତି, କେମିତି ଦେଖୁଛନ୍ତି ଆନ୍ଦୋଳନ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ଆମ ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି, ତାହା ଗୋଟେ ସାଧାରଣ ଖଟିଖିଆ ପରିବାର ଚିନ୍ତାର କାରଣ। କାରଣ ଆଜି ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦାମ ବଢ଼ିବା ପାଇଁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦାମ ବଢ଼ିବା ସୁନିଶ୍ଚିତ ଭାବେ ଦାୟୀ। ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦାମ ତୁରନ୍ତ ହ୍ରାସ କରାଯାଉ। ପେଟ୍ରୋଲ 50 ଟଙ୍କା ଏବଂ ଡିଜେଲ 40 ଟଙ୍କା ଲିଟର ଆମେ ଯେଉଁ।